ଆମ ଦେଶରେ ବା ଏ ଆମ ଅଞ୍ଚଳରେ ବା ଆମ ରାଜ୍ୟରେ ଥିବା
100ରୁ କୋଉଠି ଜଣେ 2 ଜଣ ସ୍ୱଚ୍ଛଳ ପରିବାର ହେଇଥିବେ। ଭତ୍ତା ପଇସା ଗୋଟା ପରିବାରକୁ ବଞ୍ଚାଏ। ମୁଁ ନିଜେ ଦେଖିଛି ଯେତେବେଳେ ଭତ୍ତା
ମୁଁ ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ। ଆଜି ଏ ଜିଲ୍ଲାସ୍ତରୀୟ ଭତ୍ତା ବୃଦ୍ଧି ଅଭିଯାନରେ ସାମିଲ ହୋଇଛି। ମୁଁ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ଭତ୍ତା ପ୍ରଦାନ କରାହେଉଛି, ସେଥିରେ ବୃଦ୍ଧମାନେ ନିଶ୍ଚିତ ଭାବେ ଉପକୃତ ହେଉଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ସେମାନଙ୍କର ଦୈନନ୍ଦିନ ଚଳଣି ପାଇଁ ଖାଦ୍ୟ ଓ ଔଷଧ ଦରକାର। ଜଣେ ବୟସ୍କ ହେଇଗଲା ପରେ ତାର କାର୍ଯ୍ୟ କରିବାର ଆଉ ସକ୍ଷମ ସେ ହୋଇନଥାଏ। ତେଣୁ ସେଥିପାଇଁ ସରକାରଙ୍କର ଯୋଜନା ନିଶ୍ଚିତ ଭାବେ ସେମାନେ ଉପକୃତ ହୁଅନ୍ତେ, ଯଦି ଆଉ କିଛି ସରକାର ଭତ୍ତା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତେ। ତେଣୁ ଆମେ ଆଶା ରଖୁଛୁ, ଏଇ ଅଭିଯାନ ମାଧ୍ୟମରେ ଓ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ, ସେମାନଙ୍କୁ ଭତ୍ତା ବୃଦ୍ଧି କରାନ୍ତୁ ଓ ସେମାନଙ୍କର ଦୈନନ୍ଦିନ ଚଳଣି ପାଇଁ ଓ ଔଷଧପତ୍ର ପାଇଁ ତାଙ୍କୁ ଆଉ କିଛି ଅଧିକା ଟଙ୍କା, ମିନିମମ୍ 2000 ଟଙ୍କା ତାଙ୍କୁ ପ୍ରଦାନ କରିବାକୁ ଆମର ଏ ଅଭିଯାନ ଚାଲିଛି।
ମନ୍ତ୍ରୀ ବିଧାୟକମାନଙ୍କର ଯେତେବେଳେ ବଢ଼ୁଛି, ସେତେବେଳେ ସାଧାରଣ ଲୋକମାନଙ୍କର ପାଇଁ ସେମାନେ ଦାବି ଉଠାଉନାହାନ୍ତି, କ'ଣ କହିବେ?
ସାଧାରଣ ଲୋକମାନେ ଯଦି ଆନ୍ଦୋଳନକୁ ଜୋରଦାର କରିବେ, ସରକାରଙ୍କ ପାଖରେ ନିଶ୍ଚିତ ଭାବେ ଠିକ୍ ଭାବରେ ପହଞ୍ଚାଇବେ, ସରକାର ନିଶ୍ଚିତ ଭାବେ ଶୁଣିବେ, ମୋର ଆଶା ଅଛି।
ଟଙ୍କାଟା କ'ଣ ପରିହାସ?
ନା, 16 ଟଙ୍କା ନିଶ୍ଚିତ ଭାବେ ତାଙ୍କ ଭତ୍ତା ବୃଦ୍ଧି ଯେଉଁ ଆମେ ଆନ୍ଦୋଳନ କରୁଛୁ, 16 ଟଙ୍କା ପାଇଁ ହିଁ ତାଙ୍କର ବହୁତ ଅସୁବିଧା ହେଉଛି। ତେଣୁ ଆମେ ପରିହାସ କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଜଣେ ଲୋକ ଯଦି ଦୈନନ୍ଦିନ ତାର ଜୀବନ ଜୀବିକା ପାଇଁ ଖାଦ୍ୟ ଯୋଗାଡ଼ କରିବ, ତାହେଲେ ଅତି କମ୍ରେ ତାକୁ 100 ଟଙ୍କାଟି ଦରକାର। କିନ୍ତୁ 16 ଟଙ୍କାଟା ଉପହାସ ସଦୃଶ ହେଉଛି।
100ରୁ କୋଉଠି ଜଣେ 2 ଜଣ ସ୍ୱଚ୍ଛଳ ପରିବାର ହେଇଥିବେ। ଭତ୍ତା ପଇସା ଗୋଟା ପରିବାରକୁ ବଞ୍ଚାଏ। ମୁଁ ନିଜେ ଦେଖିଛି ଯେତେବେଳେ ଭତ୍ତା ପ୍ରତି ଆରମ୍ଭ କଲି।
ଅଭିଯାନ ଆମ ଦେଶରେ ବା ଏ ଆମ ଅଞ୍ଚଳରେ ବା ଆମ ରାଜ୍ୟରେ ଥିବା।
ଠିକ୍ ତ ହେଉଥିଲା ଏଠି ଆଉ।